Hi friends, welcome back to my channel Mama and Siddhi's Diaries. ବର୍ତ୍ତମାନ ସକାଳ 6ଟା ହେଇଛି। ସମସ୍ତଙ୍କୁ ଶୁଭ ସକାଳ। ଆଉ ମୁଁ ବର୍ତ୍ତମାନ ସକାଳୁ ଉଠିକି ଆସିଲି। ବର୍ତ୍ତମାନ ମୁଁ ଆସିକି ମୋ ବାବାଙ୍କୁ ଫାର୍ଷ୍ଟ ଦର୍ଶନ କରେ। ସକାଳୁ ଶୋଇକି ଉଠିଲା ପରେ ମୁଁ ଫାର୍ଷ୍ଟ ବାବାଙ୍କୁ ଦର୍ଶନ କରିକି ତାପରେ ମୋର ସବୁ କାମ ଷ୍ଟାର୍ଟ କରେ। ତ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ତାପରେ ମୁଁ ଯାଏ ମୋର କିଚେନ୍କୁ। କିଚେନ୍ରେ ଫାର୍ଷ୍ଟ ଯାଇକି ମୁଁ ଝରକା ଖୋଲେ। ଝରକା ଖୋଲିକି ବାହାରର ଭିୟୁଟା ଦେଖେ, କାରଣ ମୋତେ ମୋ କିଚେନ୍ର ଝରକା ଖୋଲିଲା ମାନେ ମୋତେ ବାହାରର ଭିୟୁଟା ଦେଖିବା ବହୁତ ଭଲ ଲାଗେ। ତାପରେ ମୁହଁ ଟିକେ ଜଷ୍ଟ ଧୋଇକି ମୁଁ ଏବେ ପାଣି ଗରମ କରୁଛି। ଗରମ ପାଣି ମୁଁ ପିଏ ସବୁଦିନ ସକାଳୁ, ଗରମ ପାଣି ଲେମ୍ବୁ। ତ ପାଣି ଟିକେ ଗରମ କରିନେବା। ତାପରେ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ 6:30 ହେଇଗଲାଣି। ଆ ଭିତରେ ମୁଁ ଯାଉଛି ଏବେ ସିଦ୍ଧିକୁ ଉଠେଇବି। ସେ ଶୋଇଥିଲେ ଏମିତି ଶୋଇଥିବ, ତ ଯାଉଛି ତାକୁ ଉଠେଇବି। ବେଡ଼ସିଟ୍ ସଜଡ଼ା ହେଇଗଲା। ଦେଖନ୍ତୁ ଏବେ ମୋ ବେଡ଼ରୁମ୍ର ରୁ ବାହାର ପଟର ଦୃଶ୍ୟଟା। ପୁରା ଡାଇରେକ୍ଟ ସୂର୍ଯ୍ୟଙ୍କର କିରଣଟା ପଡ଼ୁଛି ବେଡ଼ରୁମ୍କୁ। ବହୁତ ହି ଭେଣ୍ଟିଲେଟେଡ଼ ଘରଟା ଏଇଟା। ତ ମୋତେ ବହୁତ ଭଲ ଲାଗେ। ସୂର୍ଯ୍ୟଙ୍କ କିରଣ ଘରେ ପଡ଼ିଲେ ବହୁତ ଶୁଭ ବି ହେଇଥାଏ, ବହୁତ ଭଲ ବି ଲାଗେ। ତ ଚାଲନ୍ତୁ, ବାକି ସବୁ କାମ, ଘର ଓଳେଇବା, ସବୁ କାମ ଗୁଡ଼ାକ ଶୀଘ୍ର ଶୀଘ୍ର ସାରି ଦେଉଛି। ଦେଖନ୍ତୁ, ମୁଁ ଏବେ ତଳକୁ ଆସିଛି ଟିକେ ଆମ୍ବ ଦେଖିବା ପାଇଁକି। ଆମ୍ବ ବାଲା ଆସିଥିଲା ତ ଆମ୍ବ ଦେଖିବା ପାଇଁ ଆସିଥିଲି। ଭଲ ଆମ୍ବ ଆଣିନଥିଲା, ସେଥିପାଇଁ କିଣିଲିନି ବି ମଧ୍ୟ। ତ ଏବେ ତ ଆମ୍ବ ଦିନ ସରିଗଲାଣି, ଏବେ ଆମ୍ବ ଏତେ ଭଲ ବି ଆସିବନି। ଆମ୍ବ ଗୁଡ଼ାକ ନା କ'ଣ ନିଲମ୍ବ ଆମ୍ବ ନା କ'ଣ, ତ ଗୁଡ଼ାକ ଭିତରୁ କାଟିଲେ ପୋକ ପ୍ରାୟ ବାହାରେ, ତ ସେଥିପାଇଁ ମୁଁ ଆଉ କିଣିଲିନି, ପୁଣି ଫେରି ଆସିଲି। ତୁ ଏଇଠି ବସିକି କ'ଣ ପାଇଁ ଖାଉଛୁ? ଭଲ ଲାଗୁଛି? ଖାଇଦେ। ଆରେ ପେଟିସଟା ଖାଇଦଉନୁ। ଶାଗର ଇଏ ଗୁଡ଼ାକ ପକେଇଦେବା। ଖାଇବୁନି? ପନିର ଅଛି, ଖାଇବୁ? ପନିର। ଖାଇବୁନି? ସିଦ୍ଧିର ଫ୍ରେଣ୍ଡ ପୁଚୁ, ପୁଚୁର ଇଏ ହେଉଛି ଭଉଣୀ। କେମିତି ବସିଛି ସାଇଲେଣ୍ଟଲି। ସେଇ ଘରେ ଥିଲାବେଳେ କେତେ ଗହମ ଖାଆନ୍ତି କହିଲୁ?
ହଁ, ମାଇ ଥରେ ପକେଇଥିଲା ଗହମ, ପୁରା ଆସିଥିଲେ ଟୁକ୍ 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 ଟୁକ୍।
ଏଇଠି ବି ଆଣିକି ମୁଁ ଦେବି ତାଙ୍କୁ ଗହମ। ଗୋଟେ ଥର ଅଭ୍ୟାସ କରିଦେଲେ ସବୁଦିନ ସକାଳୁ ଛାତ ଉପରକୁ ଆସିବେ ଖାଇବା ପାଇଁ।
ଚାରିଆଡ଼େ ବୁଲି ବୁଲି କିଏ ଦଉଛନ୍ତି କେଜାଣି, ଚାରିଆଡ଼େ ବୁଲି ବୁଲି ଖାଉଛନ୍ତି।
ତାଙ୍କର ସେଇଟା ଭଲ ଜାଗା ଏଇଠି। ସେଇଟା ଆକ୍ଚୁଆଲି ସେ ସେଫଲି ରହୁଛନ୍ତି, କାରଣ ତାଙ୍କର ସେଇ ଜାଗାକୁ କେହି ତାଙ୍କର ଯାଉନାହାନ୍ତି।
ନା।
ସେ ସେଫଲି ସେଇଠି ରହିଗଲେ। ସେ କଣା କରିସାରିଲେଣି ତା ଭିତରେ ଖୁମ୍ପି ଖୁମ୍ପି ତାଙ୍କ ଜାଲି ଗୁଡ଼ାକୁ।
ହଁ, ଏଇଠି ବା କଣା କରିଦେଇଛନ୍ତି ଦିଟା, ମାନେ ତିନିଟା ପୁରା ଖାଲି।
ଆ ଆ ଆ ପାରା ଦେଖିଲେ ଶୁଭ।
ହଁ, ଭଲ ଶୁଭ, ମୋର ଦିନ ତ ଶୁଭ କଟେ।
ତାକୁ ଆଣିକି ରଖିବୁନୁ?
ନା, ଏ ଭାଇ ବିଲେଇ, ତାଙ୍କ ଘରେ ବିଲେଇ ବୁଲୁଛି।
ସିଏ ସେଇଠୁ ଯିବା ଆସିବା କରୁଛି।
ତାଙ୍କୁ କ'ଣ ପାଳୁଛନ୍ତି?
ଦେଖିବାକୁ
Come हो गया, हो गया।
Are big as rock. I have counted six chicken pox. And there's one more, that's 17. And don't you think my face looks green, my leg is hurt, my eyes are blue. I make it big Instamic flu. Instamic flu.
ଇନଷ୍ଟାମିକ୍ spelling କେମିତି ଅଛି?
INSTAMATIC.
IN ଦେଖେଇନୁ, ଦେଖେଇଲୁ।
ଏଇଟା।
ଇନଷ୍ଟାମେଟିକ୍।
Instamatic flu. I cough and sneeze and grab and gasp and choke. I'm sure that my left leg is broke. My hip hurts when I move my chin.
ବସିକି ତାର ସେ ପଢ଼ୁଛି, ସେ ପଢ଼ୁ। ଆଉ ମୁଁ ଯାଉଛି କ'ଣ ରୋଷେଇ କରିବି। 1, ସରି, 12:47 ଆସିଗଲାଣି। ତ ରୋଷେଇ କିଛି ଗୋଟେ କରିବି। କ'ଣ କରିବି ରୋଷେଇ ଭାବୁଛି ମୁଁ। ହଜବେଣ୍ଡକୁ ଫୋନ୍ କରି ପଚାରିଲି ଆଜି କ'ଣ ରୋଷେଇ କରିବି, ସେ ମୋତେ କହୁଛନ୍ତି ତମେ କ'ଣ କରିବ କହୁନ, ସେଇଆ ହେବ। ସିଦ୍ଧିକୁ ପଚାରିଲି ଆଜି କ'ଣ ରୋଷେଇ କରିବ, ସିଦ୍ଧି କହୁଛି ତୁ ଯାହା ଇଚ୍ଛା ତୋର ସେଇଆ ତୁ ରୋଷେଇ କର। ସବୁ କଥା ମୋ ଉପରେ ଛାଡ଼ି ଦେଉଛନ୍ତି, ମୁଁ କ'ଣ କରିବି ଆଜି ରୋଷେଇ। ହଉ ଠିକ୍ ଅଛି, ଭାବୁଛି କ'ଣ ରୋଷେଇ କରିବି। ହଉ ଭାବି ଭାବିକି କହିବି। ଆଉ ଭାବି ସାରେ ଭଲସେ ପରିବାପତ୍ରକୁ ଦେଖିକି। ପରିବାପତ୍ର କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି ଆଜି ଆମର କ'ଣ ଆସିଛି। ଟମାଟୋ ଆସିଛି, କଞ୍ଚା ଲଙ୍କା। ସିଦ୍ଧି, କଲରା ଚୁଡ଼ଚୁଡ଼ା କଲେ ଖାଇବୁ? କଲରା ଚୁଡ଼ଚୁଡ଼ା କଲେ ଖାଇବୁ? ଖାଇବୁ? ହଉ, ତାହେଲେ କଲରା ଚୁଡ଼ଚୁଡ଼ା କରିଦେବି। ଏଥିରେ ଅଛି ଝୁଡ଼ଙ୍ଗ। ଆଉ ଦେଖିବା କ'ଣ କରିବା। ଆଉ କଲରା ଚୁଡ଼ଚୁଡ଼ା ତ କରିଦେବି, ଡାଲମା କରିଦେବି ଭାବୁଛି, ଆଉ କ'ଣ ଗୋଟେ ସାଇଡ଼୍ରେ କରିଦେବି। ଆଉ ଠିକ୍ ଅଛି, ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା।
ଯେତେବେଳେ ନେଇଯାଇଥିଲେ ପ୍ଲୁଟୋ ପ୍ରୋସପେଙ୍କୁ ଅଣ୍ଡରୱାର୍ଲଡକୁ, ସେତେବେଳେ ଯେମିତି ଦେଖିଲେ ଚାରିଆଡ଼େ ସେ ମାନେ ଗୋଟେ ଥିଲା ଯେତେବେଳେ ଗୋଟେ
ତୁ ଏଇଠି ବସିକି କହ ମୋତେ।
ଗୋଟେ ବେକାରିଆ ଲୋକଟା ଯେତେବେଳେ ଥିଲା, ତା ନାଁ ଥିଲା ଫାମିନ୍ ହେଲା। ସେ ଯେତେବେଳେ ମାନେ ତାଙ୍କର ଝିଅ ପଳାରେ ଚାରିଆଡ଼େ ତୁ କ୍ରପ୍ସ ଫ୍ରପ୍ସ ସବୁ ଭାଙ୍ଗି ମାନେ ପୁରା ଶୁଖେଇଦେ। ସେ କ'ଣ କରିବ, ଚାରିଆଡ଼େ ଶୁଖେଇଦେବ। ସେମିତି ହେଇଗଲେ କ'ଣ, ଅଟମାନ ମାସରେ ପୁରା ଶୁଖିଯିବ। ତାପରେ ସେଠୁ ଯେତେବେଳେ ତାଙ୍କ ଝିଅ ଆସିବେ, ସେତେବେଳେ ଖାଲି ଚାରିଆଡ଼େ ଫ୍ଲାୱାର ହବ। ଫ୍ଲାୱାର ହେଇକି ହେଲା, ଫ୍ଲାୱାର ହେଇକି ଏଠୁ କ'ଣ ହେଲା, ତାପରେ ସେଠୁ ମର୍କ୍ୟୁରି କ'ଣ କଲା ନା, ଏମିତି ଯେତେବେଳେ ହେଲା, ସେ କହିଲେ, ମୁଁ ଯାଉଛି ଗୋଟେ ଡିଲ୍ କରିଦେବି, ମୁଁ ତ ଡିଲ୍ରେ ମାଷ୍ଟର, ଏଇଟା ଖାଲି ମୋ ପାଇଁ ଟିକେ ହାର୍ଡ ହବ ଡିଲ୍ କରିବାକୁ, କିନ୍ତୁ ମୁଁ ଚେଷ୍ଟା କରିକି କରିଦେବି। ସେଠୁ ସେ ମର୍କ୍ୟୁରି କ'ଣ କରେ, ମା ପାଖକୁ ପଳେଇବ। ମା ପାଖରେ ସେ 6 ମାସ ରହିବ, ଆଉ 6 ମାସ ସେ ତମ ପାଖରେ ରହିବ ଅଣ୍ଡର ୱାର୍ଲଡ। 6 ମାସ ଅପର ୱାର୍ଲଡରେ ରହିବ ଆଉ 6 ମାସ ଅଣ୍ଡର ୱାର୍ଲଡରେ ରହିବ। ଯେତେବେଳେ ସେ ଅଣ୍ଡର ୱାର୍ଲଡ ହେଇ ସେମିତି ଡିଲ୍ ଯେତେବେଳେ କରିଦେଲେ, ପ୍ଲୁଟୋ ବି ଏଗ୍ରି ହେଇଗଲେ, ଆଉ ପ୍ରସରପାଇନ୍ କୁଇନ୍କୁ ବି ଇଚ୍ଛା, ମାନେ ଏଇଟା ସେ ଜାଣିଦେଲେ ଯେମିତି, ତାଙ୍କୁ ବି ଏଇଟା ଠିକ୍ ଲାଗିଲା, ସେଥିପାଇଁ ସେ ତାଙ୍କ କଥାରେ ବି ଏଗ୍ରି ହେଇଗଲେ। ତାପରେ ସେଥିପାଇଁ ଯେତେବେଳେ ମାନେ ୱିଣ୍ଟର ହେବା ପୂର୍ବରୁ ଅଟମାନ ଆସେ ଏଠି, ସେଇ ଅଟମାନ ମାସରେ ସେ 6 ମାସ ସିଏ ପଳାନ୍ତି ଅଣ୍ଡର ୱାର୍ଲଡକୁ। ସେତେବେଳେ ସେରିସ୍ କୁଇନ୍ କ'ଣ କରିବେ, ଚାରିଆଡ଼େ ବିନାଶ କରିଦେବେ। ଆଉ ଯେତେବେଳେ ଆଉ 6 ମାସ ହେଇଯିବ ହେଲା, ସେତେବେଳେ ପୁଣି ପଳେଇ ଆସିବେ ସେ ଉପରକୁ ସ୍ପ୍ରିଙ୍ଗ ମାସରେ, ସମର ପୂର୍ବରୁ ସ୍ପ୍ରିଙ୍ଗ। ସେତେବେଳେ ଚାରିଆଡ଼େ ଖାଲି ଖୁସି ହିଁ ଖୁସି ହେଇପଡ଼ିବ। ଏତିକି ହେଇକି ଗପ ସରିଲା। ମୁଁ ଖାଲି ଏଇଟା ତତେ କହିଲି ଏମିତି ହୁଏ ବୋଲି। ସତରେ ହୁଏନି ଏମିତି?
ହୁଁ, ଏଇଟା ଏମିତି ହେଇଥିବ ନା। ସବୁ ଜିନିଷର ଗୋଟେ ଗୋଟେ ଷ୍ଟୋରି ଅଛି। ୱିଦାଉଟ୍ ଷ୍ଟୋରିରେ ଫିଲ୍ମ କେମିତି ଆସିଲା?
ସେଇଆ ସବୁ।
ନହେଲେ ସବୁ ସିଜନରେ କିଛି କିଛି ଚେଞ୍ଜ କେମିତି ହଉଛି? କିଛି କିଛି ତାର ଅଛି ବୋଲିକି ସିନା ଚେଞ୍ଜ ହଉଛି, ନହେଲେ କେମିତି ଚେଞ୍ଜ ହଉଛି?
ସେଇଆ, କିନ୍ତୁ ବର୍ଷା
କିନ୍ତୁ ମୁଁ ଏଇଟା ଜାଣିନଥିଲି, ମୁଁ ତୋଠୁ ଜାଣିଲି।
ମୋ ବହିରେ ଲେଖା ହେଇଥିଲା। ମୁଁ ପଢ଼ିବି ପଢ଼ିବି କହିବି କେତେ ହେଲାଣି ଦିନେ, କିନ୍ତୁ ପଢ଼ି ପାରିଲିନି, ଆଜି ପଢ଼ିଦେଲି।
ପଢ଼ି ମନ ଜାଣିଦେଲୁ।
ହଁ। ଭଲ ମନଟା ଭଲ ଲାଗିଲା ଷ୍ଟୋରିଟା। ବର୍ଷା ଦିନରେ ବି ସେମିତି କୁହନ୍ତେନି? ବର୍ଷା ଦିନରେ କହିଥିଲେ ମୁଁ ଜାଣିଦିଅନ୍ତି କାହିଁକି ବର୍ଷା ହଉଥିଲା। ବୁଝି ବି ଦେଲି ଏଇଟା।
ସିଧି ବସିକି ମାମାକୁ ହେଲ୍ପ କରିଦେଉଛି ପାଠ ପଢ଼ିକି ଆସିକି। ରସୁଣ ଛଡ଼େଇ ଦେଉଛି ମୋ ପାଇଁ ମୋ ଝିଅ। ରସୁଣ ଛଡ଼େଇ ଦେଉଛି। ଏମିତି ଏମିତି ଛଡ଼େଇବୁ, କେମିତି କହିବି? ଏମିତି ଧରିବୁ, ଏମିତି ଟିକେ ତାକୁ ମାଡ଼ିଦେବୁ, ତାପରେ ଧୀରେ କିନା ତା ଚୋପାଟା ବାହାରିଯିବ।
ଏଇଟା।
ପାପା ଗୋଟେ ପ୍ରକାର ଷ୍ଟାଇଲରେ କରନ୍ତିନି, ପୁରା କାଟି ଦିଅନ୍ତି ତାକୁ, ତାପରେ ତାର
ତାକୁ ସେ ପୁରା ଚୁନ ଚୁନ କରିକି କାଟି ଦିଅନ୍ତି।
ତାପରେ ସେ ଏମିତି ଏମିତି ହାତରେ କରିଦିଅନ୍ତି, ସେ ବାହାରିଯାଏ। ଦେଖ, କ୍ଲିନ୍ ହେଇକି ବାହାରିଲା।
ମାନେ ନଖ ନାହିଁ, ନଖ କାଟି ଦେଇଛି।
ଓହୋ। ଘରେ ଆମେ ମା ଝିଅ ଦି ଜଣ ଯାକ
ପାଠ ପଢ଼ି ସାରିକି ମାମାକୁ ମୁଁ ହେଲ୍ପ କରୁଛି।
ସିଧି ଭଲ କଟିଂ ବି କରିପାରେ, କିନ୍ତୁ ମୁଁ ତାକୁ ଡରିକି ଦିଏନି, ହାତ କଟିଯିବ ବୋଲି।
ମୋର ହାତ କଟିବନି।
ନାଇଁ, ସେମିତି କହିବୁନି। ଛୋଟ ପିଲା, ହାତ କେତେବେଳେ ବାଇ ମିଷ୍ଟେକ୍ କଟିଯିବ। ଆମେମାନେ କାମ କରିକି ନିଜ ଉପରେ ଇଏ ରହୁନି, କଟି ଯାଉଛି।
କାହିଁକି କାଟିବୁ, କାଟିଦେବି, କାଟିଦେବି।
ଥାଉ ଥାଉ, ଆରେ ଥାଉ ଗୁଡ଼ାକ।
କଣ?
ତୁ ରଖେ, ମୁଁ କରିବି।
ଇଏ ଲୋ।
କରିପାରିବୁନି ଗୁଡ଼ାକ, ହାତରେ ଲାଖିବ କୁଆଡ଼ୁ କଣ, ଅସନା ମାଡ଼ିବ ଏଠୁ ତତେ। କ'ଣ କରୁଛୁ?
ତେଲ ଲାଗୁଛି, କେତେ ଦିନ ହେଲା ଲଗେଇ ନଥିଲି।
ହୁଁ, ମୂଳରୁ ତେଲ ଲଗେଇବା ପାଇଁ କି ଇଚ୍ଛା କରିବନି। ମୁଁ ଲଗେଇଦେ, ଆଣ ଲଗେଇଦେବି। ସିଧିକୁ ସଜବାଜ ହେବାକୁ ଭାରି ପସନ୍ଦ ନାହିଁ ସିଧି? ହଁ, ମେକଅପ୍ ଏଇନା ଥୋଇ ଦଉନ। ଚାରିଟା ଲିପଷ୍ଟିକ୍, ଫାଉଣ୍ଡେସନ୍, କ'ଣ ଆଇଲାଇନର୍, ମୋର ତ ସବୁ ଭୁଲି ଯାଉଛି। ମେକଅପ୍ ନାଁ ବି କ'ଣ କ'ଣ ସବୁ ତା ନାଁ ଅଛି, ଏଇଟା ସବୁ ସିଧିକୁ ଜଣା। କେଉଁଠି ଲଗାଯାଏ, କ'ଣ ଲଗାଯାଏ, କେମିତି ଲଗାଯାଏ, କେଉଁ କଲର୍ ଲଗାଯାଏ, ପଚାରିବ, ସିଧି କହିଦେବ ସବୁ। ମୋତେ ବି କହୁଛି, ଆସୁନୁ କୋଉଦିନ ତୋର ମେକଅପ୍ କରିଦେବି, ବିଲେଇ ଭଳିଆ କରିଦେବ।
ହଁ, ମୁଁ ତତେ ସୁନ୍ଦର କରିବି ନା ବିଲେଇ କରିବି?
କ'ଣ ଗ୍ୟାରେଣ୍ଟି ଅଛି ତୋ ଉପରେ?
ହଁ, ମୁଁ ପଛପଟେ ଚୁଟି ପକେଇ ଦେବି।
ବେଣୀ କ'ଣ? ତୋର ମୂଳରୁ ଚୁଟି ନାହିଁ, କହିଲା ବେଣୀ ପକେଇଦବ।
ନାଇଁ, ତୁ ଯା ଗାଧେଇକି ଆରି, ମୁଁ ତୁ ଲମ୍ବା ହେଲେ ଚୁଟି ପକେଇଦେବି।
ଦିଟା।
ହଁ, ଲମ୍ବା ହେଲେ ପକେଇଦେବି।
ଲମ୍ବା ତ କାଲି ହେଇଥିଲା।
କାଲି ଲମ୍ବା ହେଇଥିଲା, ଆଜି ଛୋଟ ହେଇଗଲା।
ଆଜି ମୁଁ କାଲି ତ ନିଜେ ନିଜେ କରିଥିଲି।
ଆରେ ମୁଁ, ହଉ, ମୁଁ ପକେଇଦେବି ପଛରେ। ଏବେ ଗରମ ଲାଗୁଛି ସିଧି, ଯା ଗାଧେଇ ପକା, ଯା। ଯା ଯା, ଗାଧେଇ ପଳାଲୋ।
ଚୁଟି ପକେଇବି, ପକେଇବି, ଅଲବତ ପକେଇବି।
ମୁଁ ତୋର ରବର ନାହିଁ, ସରିଯାଇଛି। ବ୍ୟାଣ୍ଡ ଗୁଡ଼ାକ ସବୁ ତ ଆଣିଲେ ଏଠି ସେଠି ପକେଇ ପକେଇ ସବୁ ଜାଗା ଯେତେ ପ୍ୟାକେଟ୍ ଆଣୁଛୁ ସବୁ ନଷ୍ଟ କରୁଛୁ। ଆଉ ତ ଦୋକାନ ସହଜ ବନ୍ଦ ନାହିଁ, ସେ କାଙ୍ଗୁ ଅଙ୍କଲଙ୍କ ଦୋକାନକୁ ଯାଇକି ଆଣିକି ଆସିବା। ଏଇଟା କ'ଣ? ଏଇଟା କୋଉ ମିଠା ପ୍ୟାକେଟ୍ ରବର?
ନା।
ଏଇଟା ତ ମିଠା ପ୍ୟାକେଟ୍ ରବର। ହଁ।
ଥିଲା ମୋ ପାଖରେ ଆଗରୁ।
ସେଇଟା ମିଠା ପ୍ୟାକେଟ୍ ରବର ଗୁଡ଼ାକ। ନା, ସେଟା କ'ଣ ପକାନା, ହେଟାକ ଚୁଟି ସେ ଆଉ ଟିକେ ସମୟ ଛିଡ଼ି ଯାଇଥିବ।
ନା, ସେଇଠି।
ମିଠା ପ୍ୟାକେଟ୍ ରବର। ଏମିତି ତୋର ଚୁଟି ପକେଇବାକୁ ନିଶା ଅଛି, ମିଠା ପକା ରବରକୁ ମାରି ପକେଇଲାଣି। ଅଥବା ସେ ଗୋଟାକ ପକା। ଚାଲ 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 ଚାଲ, ଗାଧା, ଲେଟ୍ ହେଇଗଲା। ଯା, ସେ ଗୋଟାକ ପକା, ଭଲ ସୁନ୍ଦର ଦେଖାଯାଉଛି। କାଙ୍ଗୁ ଅଙ୍କଲ ଦୋକାନ ତ ଏକ୍ଜାମ୍ ସରିଲେ ଯାଇକି ଆଣିବା ସବୁ କ୍ଲିପ୍ ଫ୍ଲିପ୍ ନେଇକି ଆସିବା। ଏଠି ଖୋଲିଲେ, ଖୋଲୁଛନ୍ତି ସେ 11ଟା 12ଟା ବେଳକୁ ଯାଇକି ନେଇକି ଆସିବା ହେଲା। ଚାଲେ। ଓହୋ।
ହେଇଗଲା।
କି ଗରମ ଲୋ ମା। ଦିଟା ଦିଟା କେତେବେଳେ ପକେଇଦେଲୁ?
କରିଦେଲି।
ଦେଖେ।
ହେଲା।
ଏ ମା, ତମେ କେତେ ସୁନ୍ଦର ଦିଶୁଛ। ହଉ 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 ହଉ, ଚାଲ।
ମୁଁ ଗାଧେଇ।
ହଉ, ଯା କଥା।
ମୋ ଗାମୁଛା କାଇଁ?
ରହିଗଲା ଏଠି। ଆଜି ଆମର ଭାତ, ଉଷୁନା ଭାତ, ଏଇଟା ଆମର ଘର ଚାଉଳ ଭାତ। ଆଉ ତାପରେ ଏଇଠି ହେଲା ମୁଗ ଡାଲମା ଆଉ ଆଚାର। ତାପରେ ଏଇଠି ରହିଛି ଆଳୁ ଚଟଣି। ଏଇଟା ଦେଖି, ହାତ କାଢ଼ିଲୁ। ଏଇଟା ହେଉଛି କଲରା ଚୁଡ଼ଚୁଡ଼ା ଆଉ ଲେମ୍ବୁ, ଲଙ୍କା, ଲୁଣ ଆଉ ପାଣି 2ଟା ଗ୍ଲାସ୍। ଅଧିକା ଯାହାର ସିଧି ବେଶୀ ପାଣି ପିଉଛି, ତା ପାଇଁ ବଟଲ ପାଖରେ। ଏତେ ପାଣି ପକାନା ସେଟା। ତ ଏବେ ଯାଉଛୁ ଖାଇବାକୁ। ଆମେ ଗୋଟେ ଥାଳିରେ ନେଇ ଆସିଲୁ ଖାଇବାକୁ। ଇଚ୍ଛା ହେଉନଥିଲା ଖାଇବାକୁ ଆଜି କାହିଁକି କେଜାଣି, ସେଥିପାଇଁ କି ଗୋଟେ ଥାଳିରେ ନେଇ ଆସିଛୁ ଖାଇବା ପାଇଁକି ମା ଝିଅ। ତ ଖାଇଦେବୁ ଏବେ। ଗୁଆ ଘିଅ ପକେଇ ଦେଇଛୁ ଭାତରେ, ଭଲ ବାସ୍ନା ଆସୁଛି। ଆଉ ରହ, ଏଇଟା ଲଙ୍କାଟା ବାହାର କରିଦେଉଛି। ଏଇଟା ଥାଉ ସାଇଡ଼୍ରେ, ମୁଁ ଖାଇଦେବି। ତ ସାଙ୍ଗମାନେ, ଏବେ ହେଇଛି 5:30। ମୁଁ ଜଷ୍ଟ ଶୋଇକି ଉଠିଲି। ବାହାରେ ଘଡ଼ଘଡ଼ି ମାରିକି ବର୍ଷା ବି ଟିକେ ଟିକେ ହେଇସାରିଲାଣି। କେତେବେଳେ ବର୍ଷା, ମୁଁ ଶୋଇଲା ବେଳକୁ ଘଡ଼ଘଡ଼ି ହେଉଥିଲା। ନାଇଁ ସେଠି ଘଡ଼ଘଡ଼ି ହେଉନଥିଲା। ଆଉ ଏବେ ବର୍ଷା ଛାଡ଼ି ଯାଇଛି, ବର୍ଷା ହେଉନି, କିନ୍ତୁ ପାଗ ପୁରା ମେଘୁଆ ଅଛି। ବର୍ଷା ଯେମିତି ଛାଡ଼ିଗଲେ ଯେମିତି ଅଛି ସେମିତି ଅଛି। ଆଉ ନିଦ ବି ବହୁତ ଲାଗୁଛି, ଯେହେତୁ ସନ୍ଧ୍ୟାବେଳେ ଶୁଅନ୍ତିନି। 5:30 ହେଲାଣି ତ ମୁଁ ଉଠି, 5:30, 5:20 ହେଇଗଲାଣି, ତ ମୁଁ ସେଥିପାଇଁ ଉଠି ପଡ଼ିଲି। ତ ଆପଣମାନଙ୍କୁ ଦେଖାଉଛି ବାହାରର ଭ୍ୟୁଟା କେମିତି ଦେଖାହେଉଛି। ତାପରେ ପୁଣି ଘର ବି ଓଳେଇବାର ଅଛି। ସନ୍ଧ୍ୟା ଟାଇମ୍ ହେଇଗଲେ ପୁଣି ଘର ଓଳେଇ ହେବନି, ତ କଥା ହେବିନି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ବାହାରର ଭ୍ୟୁଜଟା କେମିତି ଅଛି। ଆଉ ଏଇଠି ସିଦ୍ଧି ଅଛି, ଶୋଇକି ନ ଉଠିଲା, ତାର ବି ମଧ୍ୟ ନିଦ ଭାଙ୍ଗୁନି। ଏଇଠି ସିଏ ବି ମଧ୍ୟ ଶୋଇଛି, ତାର ବି ନିଦ ଭାଙ୍ଗୁନି। ଉଠି ପଡ଼େ, ଉଠି ପଡ଼େ। କ୍ଲିପ୍ ଲଗେଇକି ଶୋଇଥିଲା ଯେ ଉଡ଼ି ଯାଇଛି କ୍ଲିପ୍ଟା ସାଇଡ଼୍ ତାର। ଆଉ ଚା ମୁହଁ ଧୋଇ ପକେଇବାକୁ ଚାଲେ। ତୋ ନିଦଟା କ'ଣ ଭାଙ୍ଗିଗଲା ଏତେ ଶୀଘ୍ର? ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା ବାହାରର ଭ୍ୟୁଜ୍। ଏଇଟା ବର୍ଷା ଛାଡ଼ି ଯାଇଛି, ଆକାଶ ପୁରା ମେଘ ମେଘୁଆ ହେଇକି ଅଛି, କିନ୍ତୁ ରାତିରେ ହେଇଛି ମାନେ ବର୍ଷା ନିଶ୍ଚିତ ଆଉ ଥରେ ହେବ। ତ ଠିକ୍ ଅଛି।
କେତେ ଝାଳ ଦେଖିପାରୁଥିବେ, ଝାଳ କେତେ ମୁହଁରେ। ଜଷ୍ଟ ସନ୍ଧ୍ୟା ଦେଇକି ଆସିଲି। ସିଦ୍ଧି ବସିକି ପାଣି ରଖୁଛି। ଆଉ ଗୋଟେ ବୋଟଲ ପରା ଅଛି। ସିଦ୍ଧିର ଡ୍ୟୁଟି ହେଲେ ସବୁଦିନ ସେ ପାଣି ରଖିବ ବସିକି। ଦେଖିବା କେମିତି ହେଉଛି। ଆଉ ସିଦ୍ଧି, ଫ୍ରିଜରୁ ଟିକେ କ୍ଷୀରଟା କାଢ଼ିଦେଲୁ। ରାଶିଟାକୁ ଫାଷ୍ଟ ପକେଇଦେବି ଏଥିରେ ଭାଜିବା ପାଇଁକି। ଗୋଟେ କାମ କରିବା, ଏଇଟାକୁ ଏପଟକୁ ଆଣିବା, ଏଇଟାକୁ ସେପଟକୁ ନେଇଯିବା। ପୁରା ପଲିଥିନରେ ଲାଖି ଯାଇଛି ଯେ ବାହାରିଲା ବେଳକୁ ଭାରି ଖଜା ବନେଇକି ପୁରା ଝାଳ ନାଳ ହେଇଗଲାଣି ମଣିଷ।
ଦେଖେ, ମୋ ହାତ କଳେ।
ଏ ବି ଝାଳ ନାଳ ହେଇଗଲାଣି।
10 पीस के लिए 30 रुपए, नहीं नहीं, 10 पीस के लिए 20 रुपए। ତ
ତ ଠିକ୍ ଅଛି, ଆଉ କିଛି ବେଶୀ କଥାବାର୍ତ୍ତା ହେବିନି।
ରହିଲି, ନମସ୍କାର।
ସିଦ୍ଧି ବାଏ ବାଏ କରିଦେବ, ତାପରେ ଆମେ ବ୍ଲଗ୍କୁ ଏଣ୍ଡ କରିବା। ବାଏ କରେ।
ବାଏ ବାଏ ଟାଇମ୍ ଟାଇମ୍ ଆଉ ବାଏ ବାଏ। ଚିପକୁ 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 ଚିପକୁ।
ବାଏ ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍।